ଜୟ ଜଗନ୍ନାଥ ସାଙ୍ଗମାନେ। କ'ଣ କରିବା, ବଡ଼ ଦୁଃଖର ବିଷୟ। ମୁଁ ଗଲା ମାସ 30 ତାରିଖରେ ଲାଷ୍ଟ ଭିଡ଼ିଓ କରିଥିଲି ଆଉ ରାତି ଅନିଦ୍ରା ହେଇକି ଶୋଇକି ଯାଇଥିଲି, ଶୋଇନଥିଲି। ମୋବାଇଲଟା ଚୋରି ହେଇଯାଇଥିଲା। ଆଉ ସେଇ ସମୟରେ ମାନେ ଦିନରେ 11:30 12ଟା ହେବ, ମୋବାଇଲଟା ମୋର ଚୋରି ହେଇଗଲା। ବଡ଼ ଦୁଃଖର ବିଷୟ। ଭଲ ମୋବାଇଲଟି ଥିଲା, ଆଉ ଏମିତି ଚୋରି କରିଦେବ କଦାପି ମୁଁ ବିଶ୍ୱାସ ବି କରିନଥିଲି। ମୋବାଇଲ ଚାର୍ଜ ବସେଇଛି, ପେଟି ଭିତରେ ରଖାହେଇଛି, ସବୁପଟେ ଲକ୍ ହେଇଛି। ଆଉ ମୁଁ ଡ୍ରାଇଭର ସିଟ୍ ପାଖରେ ମୁଣ୍ଡ ଦେଇକି ଶୋଇଛି। କେମିତି କ'ଣ ତାର ଭିଡ଼ିକି ନେଇଗଲେ ମୋବାଇଲଟା, ଆଉ ଜାଣିପାରିଲିନି। ଆଉ ମୋବାଇଲରେ ସବୁ କିଛି ଥିଲା, ଫଟୋ ଭିଡ଼ିଓ ଯାହା ଥିଲା ସବୁ ଡିଲିଟ୍ ହେଇଗଲା। ମୋବାଇଲଟା ବି ବହୁତ ବଢ଼ିଆ ଥିଲା। ମାନେ ଜଷ୍ଟ 8 ଦିନ ହେଲା ମୋବାଇଲରେ ମୁଁ ବ୍ୟାଟେରୀ ପକେଇକି ଆଣିଥିଲି, ନୂଆ ବ୍ୟାଟେରୀ 2000 ଟଙ୍କା ଖର୍ଚ୍ଚ କରିକି ବି ଆଣିଥିଲି। ହେଲେ ଚୋରଙ୍କର ନଜର ପଡ଼ିଲେ କ'ଣ କରାଯିବ? ଠିକ୍ ଅଛି, ସେମାନେ ସେମିତି ଚୋରି କରିବେ, ତାଙ୍କର ଅଭ୍ୟାସ। ଅଭ୍ୟାସ ତ କେହି ବଦଳେଇ ପାରିବେନି ନା। ଆଉ ନିହାତି ଦାୟିତ୍ୱ ସହକାରେ ଏବେ ଲକ୍ ଗୋଟେ ବନେଇବି, ରଖିବି ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି। ଆଉ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।